ସୁଭଦ୍ରାକୁ ନେଇ ଆସିଲା ବଡ଼ ଅପଡେଟ୍। ଆଜି ରାକ୍ଷୀପୂର୍ଣ୍ଣିମା, ମହିଳା ହିତାଧିକାରୀଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ଘୁଞ୍ଚିଗଲା ତାରିଖ, ଏହି ଦିନ ମିଳିବ ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କା। ଡିବିଟି ଜରିଆରେ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରାର 5000 ଟଙ୍କା। ପୂର୍ବରୁ ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରାକୁ ନେଇ ଚିନ୍ତାରେ ପଡ଼ିଗଲେ ଲକ୍ଷ ଲକ୍ଷ ମହିଳା। ହଁ ଦର୍ଶକ ବନ୍ଧୁ, ସୁଭଦ୍ରାକୁ ନେଇ ଏବେ ବଢ଼ିଗଲା ଚିନ୍ତା। ରାକ୍ଷୀ ପୂର୍ଣ୍ଣିମାରେ ମିଳିଥାନ୍ତା ସୁଭଦ୍ରା ଟଙ୍କା, ହେଲେ ଆଜି ହେଉଛି ରାକ୍ଷୀପୂର୍ଣ୍ଣିମା, କିନ୍ତୁ ମହିଳା ହିତାଧିକାରୀଙ୍କୁ ମିଳିବନି ସୁଭଦ୍ରା ଟଙ୍କା, ଯାହାକୁ ନେଇ ଏବେ ସମସ୍ତେ ଚିନ୍ତାରେ ପଡ଼ିଗଲେଣି। ଘୁଞ୍ଚିଗଲା ତାରିଖ, ଏହି ଦିନ ମିଳିବ ସୁଭଦ୍ରା ଟଙ୍କା। ଆଜି ରାକ୍ଷୀ ପୂର୍ଣ୍ଣିମାରେ ମହିଳା ହୋଇଥାନ୍ତେ ମାଲାମାଲ, କିନ୍ତୁ ରାକ୍ଷୀ ପୂର୍ଣ୍ଣିମାରେ ମିଳିବନି ସୁଭଦ୍ରା ଟଙ୍କା। ଡିବିଟି ଜରିଆରେ ମହିଳାଙ୍କ ଆକାଉଣ୍ଟକୁ ଏହି ଦିନ ଯିବ ସୁଭଦ୍ରାର 5000 ଟଙ୍କା। ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀମାନଙ୍କୁ ବଡ଼ ଉପହାର ଦେଇଥାନ୍ତେ, ହେଲେ ଆଜି ରାକ୍ଷୀପୂର୍ଣ୍ଣିମା, କିନ୍ତୁ ଆଜି ମହିଳାଙ୍କ ଆକାଉଣ୍ଟକୁ ଯିବନି ସୁଭଦ୍ରା ଟଙ୍କା। ତେବେ ଆମେ କହି ରଖିବାକୁ ଚାହୁଁଛୁ ଯେ ସୁଭଦ୍ରା ଟଙ୍କା ଆସନ୍ତାକାଲି ଅର୍ଥାତ୍ ଅଗଷ୍ଟ 28 ତାରିଖ ଦିନ ହିଁ ମହିଳାଙ୍କ ଆକାଉଣ୍ଟକୁ ଯିବ। ପୂର୍ବରୁ ମଧ୍ୟ ଅଗଷ୍ଟ 28ରେ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଥିଲେ, ଆଉ ଯାହା ସଫଳ ହେବାକୁ ଯାଉଛି। ରାତି ପାହିଲେ ହିଁ ମିଳିବ ସୁଭଦ୍ରା ଟଙ୍କା। କେହି ବି ଚିନ୍ତିତ ହୁଅନ୍ତୁନି, ସମସ୍ତ ହିତାଧିକାରୀଙ୍କ ପାଖରେ ପହଞ୍ଚିବ ସୁଭଦ୍ରା ଟଙ୍କା। କଥା ଦେଇ କଥା ରଖିଛନ୍ତି ସରକାର। ଆସନ୍ତାକାଲି ମିଳିବ ମହିଳାଙ୍କୁ ସୁଭଦ୍ରା ଟଙ୍କା। ଏକା ସାଙ୍ଗରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କା ଆସନ୍ତାକାଲି ଅଗଷ୍ଟ 28 ତାରିଖରେ ମହିଳା ହିତାଧିକାରୀଙ୍କୁ ମିଳିବ। ଯେଉଁମାନେ ନୂଆ ହିତାଧିକାରୀ ଭାବେ ସୁଭଦ୍ରା ପୋର୍ଟାଲରେ ଯୋଡ଼ି ହୋଇଛନ୍ତି ଆଉ ସେମାନଙ୍କୁ 21 ବର୍ଷ ହୋଇଛି, ସେମାନେ ମଧ୍ୟ ଆସନ୍ତାକାଲି ପାଇବେ ସୁଭଦ୍ରା ଟଙ୍କା। ସୁଭଦ୍ରାର 5000 ଟଙ୍କା ଡିବିଟି ଜରିଆରେ ଆକାଉଣ୍ଟକୁ ଯିବ। ଆଉ ଯେଉଁ ମହିଳାମାନେ ପୂର୍ବରୁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ କିସ୍ତି ଟଙ୍କା ପାଇସାରିଛନ୍ତି, ଆସନ୍ତାକାଲି ପାଇବେ ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କା। ଆପଣଙ୍କ ମୋବାଇଲକୁ ଯିବ ମେସେଜ। ମେସେଜ କ୍ଲିକ୍ କଲା ମାତ୍ରେ ଆପଣଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇଯିବ ସୁଭଦ୍ରା ଟଙ୍କା। Bureau report, Odisha Bhaskar.